କୋଭିଡ-19 ମହାମାରୀକୁ ଲୁଚାଇବା ଏବଂ ବ୍ୟକ୍ତିଗତ ସୁରକ୍ଷା ଉପକରଣକୁ ଗଚ୍ଛିତ କରି ରଖିବାର ମନମୁଖୀ କାର୍ଯ୍ୟ ପାଇଁ ଚାଇନା ସରକାର ଦାୟୀ ବୋଲି ଆମେରିକା ମିସୌରି ରାଜ୍ୟର ଜଣେ ବିଚାରପତି କହିଛନ୍ତି। 2019ରେ ଚାଇନାରୁ ଉତ୍ପନ୍ନ ଏହି ଭୂତାଣୁ ଯୋଗୁଁ ବିଶ୍ୱବ୍ୟାପୀ ମହାମାରୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଥିପାଇଁ ମିସୌରିରେ ହୋଇଥିବା କ୍ଷୟକ୍ଷତି ନିମନ୍ତେ ଚାଇନା 24 ବିଲିୟନ ଡଲାର ପୈଠ କରିବାକୁ ଏହାର ଡିଷ୍ଟ୍ରିକ୍ଟ କୋର୍ଟର ବିଚାରପତି ଷ୍ଟିଫେନ୍ ଏନ୍ ଲିମ୍ବାଉଘ ନିର୍ଦ୍ଦେଶ ଦେଇଛନ୍ତି। 2020ରେ ମିସୌରି ରାଜ୍ୟ ପକ୍ଷରୁ ଚାଇନା ସରକାର ଏବଂ କୋଭିଡ ଭୂତାଣୁର ଉତ୍ପତ୍ତି ସ୍ଥଳ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବିରୋଧରେ ମୋକଦ୍ଦମା ଦାଏର କରିଥିଲେ। ବିଚାରପତିଙ୍କ ରାୟକୁ ଚାଇନା ଅଗ୍ରାହ୍ୟ କରିଥିବା ବେଳେ ଏହା ବିରୋଧରେ ପଦକ୍ଷେପ ନେବା ପାଇଁ କହିଛି। Bureau report, Dinalipi Live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।